ହୋଲି ରଙ୍ଗରେ ରଙ୍ଗୀନ ରାଜଧାନୀ ଭୁବନେଶ୍ୱର। ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀ, ବନ୍ଧୁ ପରିବାରଠାରୁ ଆରମ୍ଭ କରି ଯୁବପିଢ଼ି ହୋଲିର ରଙ୍ଗରେ ରଙ୍ଗେଇ ହୋଇଛନ୍ତି। ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ ଭୀମଭୋଇ ଦୃଷ୍ଟିହୀନ ବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀମାନେ ହୋଲି ପାଳିଥିଲେ।
ସେଇ।
ପରସ୍ପରକୁ ରଙ୍ଗ ଲଗାଇ ନାଚ ଗୀତରେ ବେଶ୍ ଝୁମିଥିଲେ। ସାଙ୍କେତିକ ଚିହ୍ନରେ ପରସ୍ପରକୁ ହୋଲିର ଶୁଭେଚ୍ଛା ଜଣାଇଥିଲେ। ସେପଟେ ସତ୍ୟନଗର ଲେଡିଜ୍ ଫୋରମ୍ ପକ୍ଷରୁ ପାଳିତ ହୋଇଥିଲା ହୋଲି। ସାମାଜିକ କଲ୍ୟାଣ ପାଇଁ କାମ କରି ଆସୁଥିବା ଅନୁଷ୍ଠାନ ଏକାଠି ହୋଇ ହୋଲି ପର୍ବକୁ ଉପଭୋଗ କରିବା ସହ ଏକତାର ବାର୍ତ୍ତା ବାଣ୍ଟିଥିଲେ। ଅନ୍ୟପଟେ ITR campus ପରିସରରେ ଥିବା ହଷ୍ଟେଲ ଛାତ୍ରୀମାନେ ଡିଜେର ତାଳେ ତାଳେ ଝୁମିବା ସହ ରଙ୍ଗ ଖେଳିଥିଲେ। କ୍ୟାମ୍ପସ୍ ପରିସରରେ ହୋଲିର ଆୟୋଜନକୁ ନେଇ ବେଶ୍ ଖୁସି ଥିବାବେଳେ ନାଚ ଗୀତରେ ମସଗୁଲ ଥିଲେ। ଏଥିସହ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପାଳିତ ହୋଇଯାଇଛି ହୋଲି ପର୍ବ। ଡିଜେ ସାଙ୍ଗକୁ ରେନବୋ ଡ୍ୟାନ୍ସରେ ଝୁମିଥିଲେ ଯୁବପିଢ଼ି, ଯାହାର ଝଲକ ଦେଖିବାକୁ ମିଳିଥିଲା ଭୁବନେଶ୍ୱର ଜୟଦେବ ବିହାର ସ୍ଥିତ ସୁନ୍ଦରମ ରୟାଲ ପରିସରରେ ହେଉଥିବା ହୋଲି ଉତ୍ସବରେ।
ଆଜିର କାର୍ଯ୍ୟକ୍ରମର ଆମର ଉଦ୍ଦେଶ୍ୟ ହେଲା, ଆମେ କାର୍ଯ୍ୟକ୍ରମ କରୁଛୁ, କିନ୍ତୁ ଯଦି ଆମ ମେମ୍ବର ସଦସ୍ୟମାନଙ୍କ ଭିତରେ, ଭଉଣୀମାନଙ୍କ ଭିତରେ ଯଦି ଆମର ଏକତା ରହିବ, ତାହେଲେ ଆହୁରି ଆମେ ସୋସାଇଟି ପାଇଁ ବହୁତ କିଛି କରିବୁ। ତେଣୁ ଏଇ ଉଦ୍ଦେଶ୍ୟ ନେଇକି ଆମେ ଗୋଟେ ଏକତାର ମିଳନ, ସମସ୍ତଙ୍କ ଭିତରେ ଗୋଟେ ୟୁନିଟି ରଖିବା ପାଇଁ ଏଇ ଉଦ୍ଦେଶ୍ୟ ନେଇକି ଆମେ ଆଜି ସତ୍ୟନଗର ଲେଡ଼ିଜ୍ ଫୋରମ୍ ତରଫରୁ ହୋଲି ସେଲିବ୍ରେସନ୍ କରୁଛୁ। ଏମିତି ସବୁ ବର୍ଷ କିଛି ନାହିଁ ଆମେ କରିଥାଉ।
बहुत अच्छे से, मतलब एक्सपेक्ट नहीं किए थे इतना अच्छा होगा। मैं तो फर्स्ट ईयर हूँ, मुझे लगा था कि ऐसा कुछ नहीं होगा क्योंकि जैसा सुनने में आया था, पर ऐसा हुआ है तो बहुत अच्छा लग रहा है। डीजे ही है एक, और हमें अलाउड किया गया, सबसे पहली बात, बड़ी बात ये है तो। और फिर हॉस्टल में मेस में थोड़ा बहुत खाना वाना है तो।
बहुत मज़ा आया इस बार। गणेश चतुर्थी में भी आया था मज़ा, इस बार ज़्यादा मज़ा आया। डीजे, गाना, इतना होली एकदम मज़े से खेल रहे हैं, डांस कर रहे हैं।